ନମସ୍କାର, ଜୟ ଜଗନ୍ନାଥ। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲ ନଲେଜ ଅଫ୍ ନାଇଣ୍ଟେଡକୁ। ତ ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଓଡ଼ିଶାର ଅକ୍ଟୋବର ମାସର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ, ଯାହାକି ଆମର ଅପକମିଂ ଯେତିକି ବି ଏକ୍ଜାମ ଗୁଡ଼ିକ ଅଛି, OSSSର CHSL, CGL, OSSSର livestock inspector, forest guard, forester, RI, ARI, ଅମିନ, ସବୁ ଏକ୍ଜାମ ପାଇଁ ଏଇ ଭିଡ଼ିଓଟି ମୋଷ୍ଟ ହେଲ୍ପଫୁଲ୍ ରହିବ। ଠିକ୍ ଅଛି, ତ ଭିଡ଼ିଓକୁ ପୁରା ଏଣ୍ଡ ଯାଏଁ ୱାଚ୍ କରନ୍ତୁ ଏବଂ ଏହି କ୍ଲାସ୍ର କମ୍ପ୍ଲିଟ୍ PDF ଆପଣଙ୍କୁ ଆମ ଟେଲିଗ୍ରାମ ଗ୍ରୁପ୍ OSSCGL OP ସମାଜରେ ଆଭେଲେବଲ୍ ହେଇଯିବ, ଯାହା ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ପ୍ରୋଭାଇଡ଼ କରିସାରିଛି। ଠିକ୍ ଅଛି, ବିଲକୁଲ ବି ଡେରି କରିବାନି, ବିଲକୁଲ ବି ଆମେ ଟାଇମ୍ ୱେଷ୍ଟ କରିବାନି, ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ। ପ୍ରଥମ କ୍ୱେଶ୍ଚନ୍ କହିଛି, Who wins gold medal at Asian Para Badminton held in Hangzhou, China? ଠିକ୍ ଅଛି, ଚାଇନାର ହାଙ୍ଗଜୋ ଠାରେ ଯୋଉ ଆମର ଏସିଆନ୍ ପାରା ଅଲିମ୍ପିକ ଚାଲିଛି, ସେଇ ଟୁର୍ଣ୍ଣାମେଣ୍ଟ ବା ସେଇ ଯୋଉ ଗେମ୍ରେ ବ୍ୟାଡମିଣ୍ଟନ କ୍ୟାଟେଗୋରୀରେ କିଏ ଗୋଲ୍ଡ ମେଡାଲ ଜିତିଛନ୍ତି ନା ଅପସନ୍ ଆନ୍ସର ହବ ପ୍ରମୋଦ ଭଗତ। ଠିକ ଅଛି, ପ୍ରମୋଦ ଭଗତ ଯିଏକି ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ସେ ଏସିଆ ପାରା ବ୍ୟାଡମିଣ୍ଟନ ଗେମ୍ରେ ଗୋଲ୍ଡ ମେଡାଲ ୱିନ୍ କରିଛନ୍ତି। ଠିକ ଅଛି, ନେକ୍ସଟ ଯିବା। ନେକ୍ସଟ ଆମେ କ'ଣ ଦେଇଛି ଦେଖିବା। ନେକ୍ସଟ କହିଛି CM ନବୀନ ପଟ୍ଟନାୟକ, 2 ନମ୍ବର କ୍ୱେଶ୍ଚନ କହୁଛି, CM Naveen Patnaik laid the foundation stone of world class Homi Bhabha Cancer Hospital and Research Center at NISER campus in which city? ଠିକ ଅଛି, କେଉଁ ସହରର ନାଇଜର କ୍ୟାମ୍ପସରେ Homi Bhabha Cancer Hospital and Research ସେଣ୍ଟରର ଫାଉଣ୍ଡେସନ ଷ୍ଟୋନକୁ CM ନବୀନ ପଟ୍ଟନାୟକ ଇନାଗୁରେସନ କରିଛନ୍ତି ନା ଏ ରାଇଟ୍ ଆନ୍ସର ହବ ଜଟଣୀ। ଠିକ ଅଛି, ଭୁବନେଶ୍ୱର ଜଟଣୀ ଠାରେ ଯୋଉ ଆମର ନାଇଜର ଅଛି, National Institute of Science Education and Research, ସେଠାରେ Homi Bhabha Cancer Hospital and Research ସେଣ୍ଟରର ଫାଉଣ୍ଡେସନକୁ ଇନାଗୁରେସନ କରିଛନ୍ତି। ଠିକ ଅଛି, ମନେ ରଖିବେ ଜଟଣୀର, ଭୁବନେଶ୍ୱର ଜଟଣୀ ସିଟିରେ। ଠିକ ଅଛି, ତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡାକ ମଧ୍ୟ ରହିବ ଏଇ ଯୋଉ କ୍ୱେଶ୍ଚନ ରିଗାର୍ଡିଂ। କ'ଣ କ'ଣ ରହିବ ଦେଖନ୍ତୁ ନା, ଆମର ଯୋଉ ହସ୍ପିଟାଲ ଯୋଉ ହେଲା, ଏଇଟା ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଅଣ୍ଡରରେ ଏମ୍ପ୍ଲାନ ହବ। ଠିକ ଅଛି, this hospital will also be empanelled under Biju Swasthya Kalyan Yojana ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆମର 15 ଅଗଷ୍ଟ 2018ରେ ଲଞ୍ଚ ହେଇଥିଲା। ଠିକ ଅଛି, ମନେ ରଖିବେ, ଏଇ ଯୋଉ କ୍ୟାନ୍ସର ହସ୍ପିଟାଲଟି ସେଟା ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଅଣ୍ଡରରେ ଆସିବ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆମର ଓଡ଼ିଶାରେ 2018 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଲଞ୍ଚ କରାଯାଇଥିଲା। ଠିକ ଅଛି, ଏବଂ ଏଇଟା ଆମର ନାଇଜର କ୍ୟାମ୍ପସ ଭିତରେ ହେଇଛି ଏବଂ ନାଇଜର ଫୁଲ ଫର୍ମ କ'ଣ? National Institute of Science Education and Research. ଠିକ ଅଛି, ଏବଂ ଏଇ ଯୋଉ ନାଇଜର, ଆମର ଭୁବନେଶ୍ୱର ଜଟଣୀ ଠାରେ ଯୋଉ ନାଇଜର ଅଛି, ତାର ଫାଉଣ୍ଡେସନ ଷ୍ଟୋନ କିଏ ପକେଇଥିଲେ ନା ଫର୍ମର ପ୍ରାଇମ ମିନିଷ୍ଟର ମନମୋହନ ସିଂ। 2006 ମସିହା ଅଗଷ୍ଟ ମାସ 28 ତାରିଖରେ ସେ ୟାର ଫାଉଣ୍ଡେସନକୁ ଇନାଗୁରେସନ କରିଥିଲେ। ଠିକ ଅଛି, ଏବଂ ଏଇଟା ଆମର ଷ୍ଟାର୍ଟ କେବେ ହେଇଥିଲା ଏଇ ଯୋଉ ନାଇଜରଟି ନା ବର୍ଷେ ପରେ 6 ସେପ୍ଟେମ୍ବର 2007 ମସିହାରେ ଏଇଟା ଆମର ଷ୍ଟାର୍ଟ ହେଇଥିଲା। ଠିକ ଅଛି, ଫାଇନ୍, ଯିବା ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? ରସାବଳି ସୁଇଟ୍। ଠିକ ଅଛି, Rasabali sweet was given GI tag, geographical indication tag, by which state in 2023? ଠିକ ଅଛି, 2023 ରେ ରସାବଳି ସୁଇଟ୍ କୁ GI tag ମିଳିଛି, ସେଟା କେଉଁ ଷ୍ଟେଟର ନା ଓଡ଼ିଶାର। ଠିକ ଅଛି, ଓଡ଼ିଶାର କେନ୍ଦ୍ରାପଡ଼ାର ରସାବଳି ସୁଇଟ୍ କୁ ମିଳିଛି ଏଇ ବର୍ଷ GI tag. ଠିକ ଅଛି, ଆହୁରି ମଧ୍ୟ କେତେଟା ଇମ୍ପୋର୍ଟାଣ୍ଟ ଜିନିଷକୁ ମିଳିଛି GI tag. ଗୋଟେ ହଉଛି କ'ଣ, ତା ଭିତରୁ ରାୟଗଡ଼ାର ସଲ୍। ଠିକ ଅଛି, ରାୟଗଡ଼ାର ସଲ୍ ଏବଂ କୋରାପୁଟର କଳାଜିରାକୁ ମଧ୍ୟ ମିଳିଛି GI tag. ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଯିବା। 4 ନମ୍ବର କ୍ୱେଶ୍ଚନ ଆମକୁ କ'ଣ କହୁଛି? 4 ନମ୍ବର କ୍ୱେଶ୍ଚନ କହୁଛି, Who wins 44th Sarala Puraskar 2023? ଠିକ ଅଛି, 2023 ମସିହାରେ 44ତମ ଶାରଳା ପୁରସ୍କାର କେଉଁ କବିଙ୍କୁ ବା କେଉଁ ରାଇଟରକୁ ମିଳିଛି ନା ଆନ୍ସର କ'ଣ ହବ? ରାଇଟର ଭୀମ ପୃଷ୍ଟି। ଠିକ ଅଛି, ରାଇଟର ଭୀମ ପୃଷ୍ଟିଙ୍କୁ ଏହି ବର୍ଷ 44ତମ ଶାରଳା ପୁରସ୍କାର ଦ୍ୱାରା ସମ୍ମାନିତ କରାଯାଇଛି ଏବଂ ତାଙ୍କୁ ଜାମ୍ବୁ ଲୋକ ନାମକ ନୋବେଲ ପାଇଁ ଏହି ଆୱାର୍ଡଟି ବା ଏହି ଯୋଉ ପୁରସ୍କାରଟି ଦିଆଯାଇଛି। ଠିକ ଅଛି। ଏବଂ 1983ରେ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣମାନେ ମନେ ରଖିବେ, 1983ରେ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଡିସାଇଡ୍ କଲେ କି ଶାରଳା ସମ୍ମାନ ଆୱାର୍ଡ ଦେବା ପାଇଁ in the memory of first Odia poet Sarala Das. ଠିକ ଅଛି। ଓଡ଼ିଶାର ପ୍ରଥମ କବି, ଫାର୍ଷ୍ଟ ଓଡ଼ିଆ ପୋଏଟ ଶାରଳା ଦାସଙ୍କର ସ୍ମୃତି ପାଇଁ, ତାଙ୍କ ମେମୋରିରେ ଏହି ଆୱାର୍ଡଟି ଦେବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା 1983 ମସିହାରେ ନିର୍ଦ୍ଧାରିତ କରିଥିଲେ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ ଆମେ କଣ କହୁଛି? ପରବର୍ତ୍ତୀ କ୍ୱେଶ୍ଚନ କହୁଛି, who has been appointed as the director of National School of Drama, NSD? ଆପଣ ଜାଣିଥିବେ NSD। NSD ର ନୂଆ ଡିରେକ୍ଟର ଭାବରେ କାହାକୁ ଆପଏଣ୍ଟମେଣ୍ଟ କରାଯାଇଛି ନା ୟାର ରାଇଟ୍ ଆନ୍ସର କଣ ହବ? ଅପସନ ନୋ, ଚିତ୍ରରଞ୍ଜନ ତ୍ରିପାଠୀ। ସେ ହେଉଛନ୍ତି ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି ଚିତ୍ରରଞ୍ଜନ ତ୍ରିପାଠୀ। ଆପଣମାନେ ତାକୁ ବହୁତ ସାରା ମୁଭିରେ ମଧ୍ୟ ଦେଖିଥିବେ। ସେ ବର୍ତ୍ତମାନ ଆପଏଣ୍ଟମେଣ୍ଟ ହେଇଛନ୍ତି as a director of National School of Drama. ଠିକ ଅଛି। ଏବଂ ସେ ହେଉଛନ୍ତି ଫାର୍ଷ୍ଟ ଓଡ଼ିଆ ଯିଏକି ଏହି ନ୍ୟାସନାଲ ସ୍କୁଲ ଅଫ ଡ୍ରାମାର ଡିରେକ୍ଟର ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି। ଠିକ ଅଛି। ଏବଂ NSD ଫୁଲ ଫର୍ମ କଣ? ନ୍ୟାସନାଲ ସ୍କୁଲ ଅଫ ଡ୍ରାମା, ଯୋଉଟାକି ଗୋଟେ ଅଟୋନମସ୍ ବଡି ଅଟେ। ଠିକ ଅଛି। ଏବଂ ଏଇଟା ଆମର 1959, 1959 ମସିହାରେ ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ଏହାକୁ ସେଟଅପ୍ କରାଯାଇଥିଲା ଏବଂ 1975 ମସିହାରେ it became a independent school. ଠିକ ଅଛି। 1959 ମସିହାରେ ଏଇଟାକୁ ଷ୍ଟାର୍ଟ କରାଯାଇଥିଲା ବାଇ ଦ ସଙ୍ଗୀତ ନାଟକ ଏକାଡେମୀ ଏବଂ 1975 ମସିହାରେ it became an independent school. ଏବଂ ଏଇ ଯୋଉ NSD, national school of ଡ୍ରାମାର କାହାର ଅଣ୍ଡର ଯାଉଛି ନା ମିନିଷ୍ଟ୍ରି ଅଫ କଲଚର, ମିନିଷ୍ଟ୍ରି ଅଫ କଲଚରର ଅଣ୍ଡରରେ ଯାଉଛି। ଠିକ ଅଛି। ଏବଂ ଇଣ୍ଡିଆର କଲଚରାଲ ମିନିଷ୍ଟର କିଏ ନା ଜି କିଷାନ ରେଡ୍ଡି। ଫାଇନ୍। ଯିବା ନେକ୍ସଟ କ୍ୱେଶ୍ଚିନକୁ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which state has secured top position in the tobacco free village campaign? ଠିକ ଅଛି। ଟୋବାକୋ ଫ୍ରି ଭିଲେଜ କ୍ୟାମ୍ପେନ୍ ରେ କେଉଁ ଷ୍ଟେଟ୍ ଅଲ୍ ଓଭର ଇଣ୍ଡିଆରେ ଟପ୍ ପୋଜିସନ ସିକ୍ୟୁର କରିଛି ନା ଆନ୍ସର ହବ ଓଡ଼ିଶା ଷ୍ଟେଟ୍। ଠିକ ଅଛି। ଆନ୍ସର କଣ ହବ? ଓଡ଼ିଶା ଷ୍ଟେଟ୍। ଠିକ ଅଛି। ନେକ୍ସଟ ଦେଖିବା, which Odia scientist wins Norman Borlaug Field Award 2023? କେଉଁ ଓଡ଼ିଆ ବୈଜ୍ଞାନିକଙ୍କୁ 2023 ମସିହାରେ ନର୍ମାନ ବୋରଲଗ ଫିଲ୍ଡ ଆୱାର୍ଡ ଦ୍ୱାରା ସମ୍ମାନିତ କରାଯାଇଛି ନା ଆନ୍ସର କଣ ହବ? ଡକ୍ଟର ସ୍ୱାତି ନାୟକ। ଠିକ ଅଛି, ଡକ୍ଟର ସ୍ୱାତି ନାୟକ। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, Odisha first narco analysis test center to come up at dash. ଠିକ ଅଛି। ଓଡ଼ିଶାର ପ୍ରଥମ ନାର୍କୋ ଆନାଲିସିସ୍ ଟେଷ୍ଟ ସେଣ୍ଟର କେଉଁଠାରେ ପ୍ରତିଷ୍ଠା ବା କେଉଁଠାରେ ଷ୍ଟାର୍ଟ ହବ ନା ଆନ୍ସର କଣ ହବ? କ୍ୟାପିଟାଲ ହସ୍ପିଟାଲ, ଭୁବନେଶ୍ୱର। ଠିକ ଅଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଓଡ଼ିଶାର ପ୍ରଥମ ନାର୍କୋ ଆନାଲିସିସ୍ ସେଣ୍ଟରକୁ ନିର୍ମାଣ କରାଯିବ। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ଯିବା। Who has been appointed as the new CM of, CM ଏଟା ହବନି, ଏଟା ଭୁଲ ଲେଖିଦେଲି, governor, new governor of Odisha. ଓଡ଼ିଶାର ନୂତନ ଗଭର୍ଣ୍ଣର ବା ନୂତନ ରାଜ୍ୟପାଳ ଭାବରେ କିଏ ଆପଏଣ୍ଟମେଣ୍ଟ ହେଇଛନ୍ତି ନା ଆନ୍ସର ରଘୁବର ଦାସ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା। Which state will host the second edition of National Road Safety Short Film Festival? ଠିକ ଅଛି। କେଉଁ state National Road Safety Short Film ଫେଷ୍ଟିଭାଲର second ଏଡିସନକୁ host କରୁଛି ନା ଆନ୍ସର କଣ ହବ? ଆମ ଷ୍ଟେଟ୍ ଓଡ଼ିଶା। ଠିକ ଅଛି। ଏବଂ ଆଜିର ଆପଣଙ୍କ ଫାର୍ଷ୍ଟ କ୍ୱେଶ୍ଚନ ହେଲା କି କେବେ ଆମେ ନ୍ୟାସନାଲ ରୋଡ ସେଫ୍ଟି ୱିକ୍ ଆମେ ସେଲିବ୍ରେଟ କରୁଛୁ? ଠିକ ଅଛି। କେବେ ଆମେ National Road Safety Week ଆମେ ସେଲିବ୍ରେଟ କରୁଛୁ? କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଫାଇନ୍। ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କହୁଛି, which Odia movie won National Film Award 2023? ଓଡ଼ିଶାର କେଉଁ ମୁଭିକୁ ନ୍ୟାସନାଲ ଫିଲ୍ମ ଆୱାର୍ଡ ମିଳିଛି? ନା ଆନ୍ସର କଣ ହବ? ପ୍ରତୀକ୍ଷା। ପ୍ରତୀକ୍ଷା। ଠିକ ଅଛି। ପ୍ରତୀକ୍ଷା ମୁଭିକୁ ମିଳିଛି, ଯୋଉଟା କି ବହୁତ ଦମଦାର, ବହୁତ ବଢିଆ ମୁଭିଟା ଗୋଟେ ଥିଲା। ଆଶା କରୁଛି ସମସ୍ତେ ଦେଖିଥିବେ। ଏବଂ ତାର ସେଇ ଫିଲ୍ମର ଡିରେକ୍ଟର କିଏ ଥିଲେ ନା ଅନୁପମ ପଟ୍ଟନାୟକ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା।
Green Hydrogen Convention 2023 recently organized in which place? ଠିକ ଅଛି, Green Hydrogen Convention 2023 recently କେଉଁଠାରେ ଅର୍ଗାନାଇଜ କରାଯାଇଥିଲା? ଆନ୍ସର କ'ଣ ହେବ? ଭୁବନେଶ୍ୱର। ଆନ୍ସର ହେବ ଭୁବନେଶ୍ୱର। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ହଉଛି? Recently Agni Prime satellite missile, ଠିକ ଅଛି, recently Agni Prime ballistic missile successfully flight tested from which island? ଠିକ ଅଛି, ଇଣ୍ଡିଆର କେଉଁ ଆଇସଲ୍ୟାଣ୍ଡରେ ଅଗ୍ନି ପ୍ରାଇମ ବାଲିଷ୍ଟିକ ମିସାଇଲକୁ ସକ୍ସେସଫୁଲି ଟେଷ୍ଟ କରାଯାଇଛି? ନା ଆନ୍ସର କ'ଣ ହବ? Doctor APJ Abdul Kalam Island. Doctor APJ Abdul Kalam Island, ଯାହାର କି ପୁରୁଣା ନାଁ ହଉଛି କ'ଣ ନା ହ୍ୱିଲର ଆଇସଲ୍ୟାଣ୍ଡ। ଠିକ ଅଛି, ଏହାର ପୁରୁଣା ନାଁ ହଉଛି ହ୍ୱିଲର ଆଇସଲ୍ୟାଣ୍ଡ ଏବଂ ହ୍ୱିଲର ଆଇସଲ୍ୟାଣ୍ଡକୁ 2015 ମସିହା ସେପ୍ଟେମ୍ବର ମାସ 4 ତାରିଖ ଦିନ ତାକୁ ରିନେମ୍ କରାଗଲା କ'ଣ ବୋଲି ନା ଡକ୍ଟର APJ Abdul Kalam Island. ଠିକ ଅଛି, ଏବଂ ଏଇ ଯୋଉ ଆଇସଲ୍ୟାଣ୍ଡଟି ଆମର ଓଡ଼ିଶାର ଭଦ୍ରକ ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳିଥାଏ ବା ଅବସ୍ଥିତ। ଠିକ ଅଛି, ଇଏ ଥିଲା ଆପଣମାନଙ୍କର ଅକ୍ଟୋବର ମାସର ଇମ୍ପୋର୍ଟାଣ୍ଟ ଓଡ଼ିଶାର କରେଣ୍ଟ ଆଫେୟାର୍ସ। ଠିକ ଅଛି, ଅକ୍ଟୋବର ମାସର ଇମ୍ପୋର୍ଟାଣ୍ଟ ଓଡ଼ିଶା କରେଣ୍ଟ ଆଫେୟାର୍ସ, ଯାହାକି ଆମର ଅପକମିଂ ଏକ୍ଜାମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଯେତିକି ବି ଆମର ଅପକମିଂ ଏକ୍ଜାମ ଗୁଡ଼ିକ ଆସୁଛି, OSSC ର CHL, CHSL, ଯୋଉଟାକି ଆମର ନେକ୍ସଟ ମନ୍ଥରେ ଅଛି, OSSC ର CGL, OSSSC ର ଯୋଉ ବର୍ତ୍ତମାନ ବାହାରିଛି livestock inspector, forest guard, forester ଏବଂ ଅପକମିଂ ଏକ୍ଜାମ ଯୋଉ ଆସୁଛି ଆମର RI, ARI, ଅମିନ। ଠିକ ଅଛି, ଏ ସବୁ ଏକ୍ଜାମ ପାଇଁ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ କରେଣ୍ଟ ଆଫେୟାର୍ସ। ଫାଇନ୍, ତ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଇନଫର୍ମେଟିଭ ମଧ୍ୟ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଠିକ ଅଛି, କାହିଁକି ନା ଏମିତିକା କଣ୍ଟେଣ୍ଟ, ଠିକ ଅଛି, ବହୁତ କମ୍ ଟାଇମରେ ଆମେ କରେଣ୍ଟ ଆଫେୟାର୍ସକୁ କଭର ଅପ୍ କରୁଛେ। ବିଲକୁଲ ବି ଆମେ ଟାଇମ୍ ୱେଷ୍ଟ କରୁନେ, ବିଲକୁଲ ବି ଆମେ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁନେ, କେବଳ ଷ୍ଟଡି ଉପରେ ହିଁ ଆମେ ଫୋକସ୍ କରୁଛେ। ତ ପ୍ଲିଜ୍ କାଇଣ୍ଡଲି ଏତିକି ରିକ୍ୱେଷ୍ଟ କରୁଛି କି ଯେଉଁମାନେ ବି ଦେଖୁଛନ୍ତି, ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର ଏବଂ ଲାଇକ୍ କରନ୍ତୁ। ଠିକ ଅଛି, ତ ପୁଣି ଥରେ ମିଶିବା ଆମେ ନେକ୍ସଟ କ୍ଲାସରେ ଗୋଟେ ଧମାକାଦାର ଭିଡ଼ିଓକୁ ନେଇକି। ଭିଡ଼ିଓଟି କେମିତି ଲାଗିଲା, ଆପଣ ଆମ କମେଣ୍ଟ ବକ୍ସରେ କମେଣ୍ଟ କରିବେ ନିଶ୍ଚିତ ଭାବରେ। ତ ପୁଣି ଥରେ ମିଶିବା ନେକ୍ସଟ କ୍ଲାସରେ ଗୋଟେ ଧମାକାଦାର ଭିଡ଼ିଓକୁ ନେଇକି। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।